ମୁଁ କ୍ଲାସ୍ 4ରେ ପଢ଼ୁଛି।
କ୍ଲାସ୍ 4ରେ ପଢ଼ୁଛନ୍ତି। ଏଠି ଯେଉଁ ଆସିଛନ୍ତି, ଏ ପ୍ରୋଗ୍ରାମ କ'ଣ ପାଇଁ ଆସିଛନ୍ତି?
ମୁଁ ଏଇଠି ମିନ୍ସ ମୋର ମିନ୍ସ ମୋ ହ୍ୟାବିଟ୍ ଦେଖିବା ପାଇଁ, ମୋ ହବିଜ୍ ଦେଖିବା ପାଇଁ, ଆଉ ମୁଁ ବହୁତ ହ୍ୟାପି ଅଛି ଏଇଠି ଆସିବା ପାଇଁ। ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି।
ପାଠ ପଢ଼ିଲା ଭିତରେ ଏ ଯେଉଁ ଟିକେ ନାଚ ଗୀତ ପଶିଯାଉଛି, ପାଠ ପଢ଼ାରେ କିଛି ପ୍ରୋବ୍ଲେମ୍ ହେଉଛି?
ଟିକେ ଟିକେ ଅଛି, ବଟ୍ ଆଡ଼ଜଷ୍ଟ ହେଇଯାଏ।
ଆଡ଼ଜଷ୍ଟ ହେଇଯାଉଛି। ଏଇ ଯେଉଁ ନାଚ ଗୀତରେ କିଏ ସପୋର୍ଟ କରନ୍ତି? ମାମା, ପାପା, ଜେଜେ ନା କିଏ?
My all family.
All family support କରନ୍ତି। ବଢ଼ିଆ କଥା। ତମ ନାଁ କ'ଣ?
ଆୟୁଷୀ ପୁନର୍ବି।
କୋଉଥିରେ ପଢ଼ୁଛ?
କ୍ଲାସ୍ 3।
ଆଉ ଟିକେ ଜୋରରେ କହିପାରିବ କି, କାହିଁକି ଆସିଛ ଏଠିକି?
ଏଇଠିକି ମୁଁ ମୋ ହବି ଦେଖାଇବା ପାଇଁ ଆସିଛି।
ବା, କ୍ଲାସ୍ 3 ପାଠ ପଢ଼ୁଛ, ହବି ଦେବା ପାଇଁ ଆଇଛ। ତମକୁ କ'ଣ ଭଲ ଲାଗେ?
ମୋତେ ମଡେଲିଂ କରିବାକୁ ଭଲ ଲାଗେ।
ମଡେଲିଂ କରିବା ବଢ଼ିଆ ଲାଗେ। କେତେ ବର୍ଷ ହେଲା ମଡେଲିଂ କଲଣି?
ହଁ, 3 ବର୍ଷରୁ କଲିନି ମୁଁ।
3 ବର୍ଷରୁ ମଡେଲିଂ ଚାଲିଛି, 3 ବର୍ଷ ଏବେ ହେଇଛି। ଆରେ ବଢ଼ିଆ କଥା ତ। ତାମାନେ କେତେ ବର୍ଷ ହେଇଛି ବୟସ?
ମୋତେ 8।
8 ବର୍ଷ। ଆଚ୍ଛା, ତମେ ଯେଉଁ ମଡେଲିଂ କରୁଛ, ଏ ଯେଉଁ ଚାଲିଲା ବେଳେ ଯେଉଁ ଚପଲ ନାଇକିରି ଏମିତି ଏପଟ ସେପଟ ଚାଲନ୍ତି, ଆଙ୍କି ଭାଙ୍ଗି ଚାଲନ୍ତି ନା? ପଡ଼ିଯାଇଛ କେବେ?
ନା।
ଝୁଣ୍ଟି ପଡ଼ିଛ? କିଛି ହେଇନି? କଷ୍ଟ ଲାଗୁନି? ଇଚ୍ଛା କ'ଣ ଅଛି ମନରେ ତମର?
ରେ।
ମନରେ କ'ଣ ଭାବିଛ, କ'ଣ କ'ଣ ହବ ବଡ଼ ହେଲେ?
ବଡ଼ ହେଲେ ସୁପରଷ୍ଟାର ଭାବିଛି ହେବି।
ବାह ବାह, thank you.